ଚାଷୀ ଓ ଚାଷର ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଗତ 11 ଦିନ ହେଲାଣି ବିଧାନସଭା ସମ୍ମୁଖରେ ଦିଆଯାଇଛି ଧାରଣା।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଜି ପୁରା
ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି କି ଚାଷୀମାନଙ୍କ ସମସ୍ୟାର ଗୋଟେ ଲମ୍ବା ତାଲିକା ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ସରକାରଙ୍କୁ ଜବାବ ମଗାଯାଇଛି, ଦାବି ଉପସ୍ଥାପନ କରାଯାଇଛି। ଯଦି ରାଜ୍ୟ ସରକାର ଏମ୍ଏସ୍ପିର କଥା କହୁଛନ୍ତି ବର୍ଦ୍ଧିତ କରିବାକୁ, ତାହେଲେ ଯେତିକି ଏମ୍ଏସ୍ପି ରହିଛି, ଧାର୍ଯ୍ୟ ରହିଛି, ସେତିକିରେ ଚାଷୀ କାହିଁକି ବିକ୍ରି କରିପାରୁନାହିଁ? କେବଳ ସେତିକି ନୁହେଁ, ବୋନସ୍ କଥା ରାଜ୍ୟ ସରକାର ନିଜେ ଘୋଷଣା କରିଥିଲେ, କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ? ଚାଷ ଜମିକୁ ଜଳ ଯୋଗାଣ ହେଇପାରୁନାହିଁ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ଏବଂ ଯେଉଁଥିପାଇଁ ବିରୋଧୀ ସ୍ୱରକୁ ଶାଣିତ କରିଛନ୍ତି ଏବଂ ରାଜରାସ୍ତାରେ ଆସିକି 11 ଦିନ ହେଲାଣି ଧାରଣା ଦେଉଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି।
ରାଜ୍ୟରେ ଅନ୍ନଦାତା
ଆମେ ସିଧାସଳଖ କଥା ହେବା ଆଶ୍ରିତ ବାବୁ, ଯଦି ଇଏ ଆନ୍ଦୋଳନ ଆପଣ ଯେମିତି ଭାବରେ ଲଗାତାର ସତ୍ୟାଗ୍ରହ କରିଛନ୍ତି, ସରକାରଙ୍କୁ କଣ ଚେତାଇବାକୁ ଚାହୁଁଛନ୍ତି, କଣ ଦାବି ଉପସ୍ଥାପନ କରୁଛନ୍ତି?
କୃଷକ ଆଜି ସବୁଠାରୁ ଅବହେଳିତ। କୃଷକଙ୍କୁ ସବୁବେଳେ ପ୍ରତାରଣା କରିଆସିଛି ସରକାର।
ଦେଖନ୍ତୁ, ଏ 22 ବର୍ଷର ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି କରୁଛନ୍ତି, ଚାଷୀ ଆଉ କୃଷକ ହେଉଛନ୍ତି ଆମର ମେରୁଦଣ୍ଡ।
ବିଭିନ୍ନ ପର୍ଯ୍ୟାୟରେ ଚାଷୀମାନେ ପ୍ରତାରିତ ହେଇଛନ୍ତି, କେତେବେଳେ ସର୍ଟିଫାଏଡ ବିହନ ନାଁରେ
ତାଙ୍କର ଉନ୍ନତି ପାଇଁ 2016 ମସିହାରେ ସୋହେଲାରେ 100 ଟଙ୍କା ବୋନସ୍ ଦେବାକୁ କହିଥିଲେ।
ତ କେତେବେଳେ ପେଷ୍ଟିସାଇଡ ନାଁରେ, କେତେବେଳେ ସାର ନାଁରେ ତ କେତେବେଳେ ଇନପୁଟ ସବସିଡି ନାଁରେ ଚାଷୀମାନଙ୍କୁ ସବୁବେଳେ ପ୍ରତାରିତ କରିଛି ସରକାର।
ଆଜି ପର୍ଯ୍ୟନ୍ତ 2016 ମସିହାରୁ 22 ମସିହା ହେଇଗଲା, ଟଙ୍କାଟେ ପର୍ଯ୍ୟନ୍ତ କାହାକୁ ବୋନସ୍ ଦିଆଗଲା ନାହିଁ। ଚାଷୀର ଉନ୍ନତି ପାଇଁ ନରେନ୍ଦ୍ର ମୋଦି 2040 ଟଙ୍କା ଧାନ କୁଇଣ୍ଟାଲ ପ୍ରତି କରିଥିଲା ବେଳେ ୟାଙ୍କର ଅପାରଗତା ଯୋଗୁଁ ଯେଉଁ ସୋସାଇଟି ମାଧ୍ୟମରେ ହଉ ପ୍ରକୃତ ଚାଷୀଙ୍କଠୁ ଧାନ ଉଠାଯାଉନାହିଁ, କେବଳ ଦଲାଲମାନଙ୍କଠୁ ଧାନ ଉଠାଯାଉଛି।
ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ କଥା କହି ଚାଷୀଙ୍କୁ ସାମୟିକ ଭାବରେ ଭଣ୍ଡେଇବାର ଯୋଉ ଅପଚେଷ୍ଟା ଆପଣମାନେ ଅତୀତରେ ଦେଖିଥିବେ। କେତେବେଳେ ଆଳୁ ମିଶନ, କେତେବେଳେ ପିଆଜ ମିଶନ, କେତେବେଳେ ଶୀତଳ ଭଣ୍ଡାର କଥା ତ କେତେବେଳେ ଚାଷୀଙ୍କ ହାତକୁ କାଳିଆ ଯୋଜନା ଭଳି ଏକ ନିର୍ବାଚନୀ କେନ୍ଦ୍ରିକ, ନିର୍ବାଚନୀ ଭିତ୍ତିକ ଯୋଜନା କରି ଭଣ୍ଡେଇବାର ଯୋଉ
ପ୍ରକୃତ ଚାଷୀ 2040 ଟଙ୍କା ପାଉନାହିଁ, ସେ 1200 1250 ଟଙ୍କାରେ ବିକୁଛି। ତେଣୁ ୟାଙ୍କର ଯେଉଁ ପରିଚାଳନା ତ୍ରୁଟି ଏବଂ ଚାଷୀର ଉନ୍ନତି ପାଇଁ ଇଚ୍ଛା ଶକ୍ତି ଅଭାବ, ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଗୋଟାଏ ବି କୋଲ୍ଡ ଷ୍ଟୋରେଜ କେଉଁଠି ବି ଆପଣ ଦେଖିବାକୁ ପାଇବେ ନାହିଁ।
ଚାଷୀ କଥା କହୁଛନ୍ତି, କିନ୍ତୁ ଯଦି ଦେଖିବା ଶରଦ ବାବୁ, କିନ୍ତୁ କଥା ଉଠୁଛି, ଆପଣ କହୁଛନ୍ତି ଦିଆଗଲା ନାହିଁ ଇନପୁଟ ସବସିଡି କଥା, ସିଏ ତ କହୁଛନ୍ତି ଚାଷୀ ବୀମା ମଧ୍ୟ ଦେଇପାରୁନାହାନ୍ତି।
ଅପଚେଷ୍ଟା, ଏ କଥାକୁ ନେଇ ରାଜ୍ୟ ସାରା ଯୋଉ ଅସନ୍ତୋଷ ପ୍ରକାଶ ପାଇଛି ଚାଷୀମାନଙ୍କ ଭିତରେ, ସେ ଅସନ୍ତୋଷକୁ ନେଇ ଅତୀତରେ ଆପଣମାନେ ଦେଖିଥିବେ ବିଭିନ୍ନ କୋଣ ଅନୁକୋଣରେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚାଷୀମାନଙ୍କର ଆନ୍ଦୋଳନ ରାସ୍ତାରେ, ରାଜରାସ୍ତାରେ
ସେଇ ନେଇକି ଯଦି ଦେଖାହଉଛି ବିଜୁ ଜନତା ଦଳ ପକ୍ଷରୁ ଯାଇକି ରାଜଭବନ ଘେରାଉ କରାଯାଇଥିଲା। ଆପଣ ବି ଚାଷୀ କଥା କହୁଛନ୍ତି, ସେମାନେ ବି ଚାଷୀ କଥା ଉଠୁଛନ୍ତି।
2021 ମସିହାରେ ଯେତେବେଳେ ମରୁଡ଼ି ହେଲା, ଜିଲ୍ଲାପାଳ ରିପୋର୍ଟ ଦେଲେ ମରୁଡ଼ି ହେଇଛି।
ଲମ୍ବା ସମୟ ଧରି ଚାଲିଥିଲା, ଚାଲୁଛି ଏବଂ ଆସନ୍ତା ଦିନରେ ମଧ୍ୟ ଇଏ ଥମିବାର ନାଁ ନେବାର ଗନ୍ଧ ଦେଖାଦେଉନାହିଁ।
ସେତେବେଳେ ବିଧାନସଭାରେ କୃଷିମନ୍ତ୍ରୀ ଉତ୍ତର ଦେଲେ ଓଡ଼ିଶାରେ କୌଣସି ଜାଗାରେ ମରୁଡ଼ି ହେଇନାହିଁ।
ଆଜି
ଯଦି 2021 ବାଇଶରେ ମରୁଡ଼ି ହୋଇନାହିଁ, କେଉଁ ଆଧାରରେ ଓଡ଼ିଶା ସରକାର ଉପନିର୍ବାଚନ ଚାଲୁଥିଲା ବେଳେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିଲାବେଳେ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କଲେ ଏବଂ ତାର ତାଲିକା ପ୍ରସ୍ତୁତ ଆଜି ରାଜ୍ୟ ସରକାର କରୁନାହାନ୍ତି?
ଆପଣମାନେ ଅତୀତରେ 2000 ମସିହାରୁ, 1999 ମସିହା ପରଠାରୁ, ମହାବାତ୍ୟା ପରଠାରୁ ରାଜ୍ୟ ସାମ୍ନା କରିଥିବା ଅନେକ ପ୍ରାକୃତିକ ଦୁର୍ବିପାକକୁ ଆପଣ ଦେଖିଥିବେ, ବନ୍ୟାକୁ ଦେଖିଛନ୍ତି, ଲଗାତାର ଭାବରେ
ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି, ସେ ଯେଉଁ ପଦମପୁର ହେଉ, ବରଗଡ଼ରେ ହେଉ, ବଲାଙ୍ଗୀରରେ ହେଉ, ସେ ଯେଉଁ 200 କୋଟିର ଇନପୁଟ ସବସିଡି କିଏ ନେବେ ତାର ଚାଷୀ ତାଲିକା ରାଜ୍ୟ ସରକାର ପ୍ରକାଶ କରନ୍ତୁ।
ବାତ୍ୟା ଗୁଡ଼ିକୁ ମଧ୍ୟ ଅନୁଭବ କରିଛନ୍ତି। ସେତେବେଳେ ଚାଷୀଙ୍କୁ ସହାୟତା ନ ଦେଇ ହତାଶ ବାରମ୍ବାର କରିଛନ୍ତି ରାଜ୍ୟ ସରକାର।
ଦ୍ୱିତୀୟ କଥା ହେଲା, ପଞ୍ଚାୟତରାଜ ମନ୍ତ୍ରୀ 2 ଦିନ ତଳେ ଦାବି କରିଛନ୍ତି ଏମ୍ଏସ୍ପିର ସର୍ବନିମ୍ନ ମୂଲ୍ୟ 3300 ଟଙ୍କା କରିବା ପାଇଁ।
2018ରୁ ଇନପୁଟ ସବସିଡି ଠିକ ଭାବେ ଚାଷୀଙ୍କ ପାଖରେ ପହଞ୍ଚୁ ନାହିଁ। ଆସେସମେଣ୍ଟ କରିବାରେ ମଧ୍ୟ ଚାଷୀଙ୍କର କ୍ଷତିପୂରଣରେ ସରକାର ବିଫଳ।
ଆମେ ଆଜି ଅନୁରୋଧ କରୁଛୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 2040 ଟଙ୍କା ଘୋଷଣା କରିଛନ୍ତି, ଗୋଟିଏ ଚାଷୀ ଆଜି ପଶ୍ଚିମ ଓଡ଼ିଶାରେ ବା ପଦ୍ମପୁରରେ ବା ବରଗଡ଼ରେ ସେଇ 2040 ଟଙ୍କା ବି ପାଉନାହାନ୍ତି।
ସ୍ୟାଟେଲାଇଟ ଇମେଜିଂ ଓ ଜିଓ ସ୍ପାଟିଆଲ ଆନାଲିସିସ୍ କରି ସଠିକ କ୍ଷତି ଆକଳନ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ।
ଆଜି ଇନଡାଇରେକ୍ଟଲି ଓଡ଼ିଶା ସରକାର ଚାହୁଁଛନ୍ତି ଆହୁରି 1000 ଟଙ୍କା ପର କୁଇଣ୍ଟାଲ ମିଲର ମାନେ ଲୁଟିକି ନିଅନ୍ତୁ।
ଇନପୁଟ ସବସିଡି ସରକାର ହେକ୍ଟର ପିଛା ମାତ୍ର 6800 ଟଙ୍କା ଦେଉଛନ୍ତି।
ଆଜି ନଭେମ୍ବର 1 ତାରିଖରେ ଧାନ ଉଠିବା କଥା ମଣ୍ଡିରେ, 21 ତାରିଖରେ ଓଡ଼ିଶା ସରକାର ନେଲେ।
ସେତେବେଳେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଏବଂ ଭାରତୀୟ ଜନତା ପାର୍ଟିର ଲମ୍ବା ଦାବି ରିଲିଫ କୋଡରେ ବ୍ୟାପକ ସଂଶୋଧନ କରିବା ପାଇଁ ଆଜି ମଧ୍ୟ ସରକାର ତାକୁ ଅଣଦେଖା କରୁଛନ୍ତି।
20 ଦିନ ଭିତରେ ଲକ୍ଷାଧିକ କୁଇଣ୍ଟାଲ ଧାନ ମିଲର ମାନେ ନେଇଛନ୍ତି। ପ୍ରତି କୁଇଣ୍ଟାଲରେ 1000 ଟଙ୍କା ମିଲର ମାନେ ଲୁଟିଛନ୍ତି, ତା ବିଜୁ ଜନତା ଦଳ କୃଷି ମନ୍ତ୍ରୀ ଦାୟୀ।
ଧାନର ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର 2040 ଟଙ୍କା ଧାର୍ଯ୍ୟ କରିଛନ୍ତି।
ଆଜି ଓଡ଼ିଶାର କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ 3 ଜଣ ଯାକ ପଦମପୁରରେ ଅଛନ୍ତି।
ମୋଦି ସରକାର ଆସିବା ପରେ ଅନେକ ଥର ଆପଣ ଅନୁଭବ କରିଥିବେ,
ପଦମପୁର ଚାଷୀ ଆଜି ବି ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି।
ଯଦି ଦେଖିବା, ଅନେକ ସମୟରେ ଅଭିଯୋଗ ଆସେ କି ମଣ୍ଡି ଏବଂ ମିଲରଙ୍କ ଭିତରେ ଯେତେବେଳେ ମଧୁଚନ୍ଦ୍ରିକା ଚାଲେ, ସେତେବେଳେ ଚାଷୀଟିଏ ହଇରାଣ ହୁଏ।
ମିନିମମ୍ ସପୋର୍ଟିଂ ପ୍ରାଇସ୍ ବା ଏମଏସପି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନେକ ଥର ବଢେଇଛନ୍ତି, ଆଜି 2040 ଟଙ୍କାରେ ପହଞ୍ଚେଇଛନ୍ତି।
ଚାଷୀ ତାର ଯୋଉ ଧାର୍ଯ୍ୟ ମୂଲ୍ୟ ଧାନ ବିକିବାର ତାହା ପାଇନଥାଏ, ଆଉ ଯାହାର ପ୍ରତିଫଳନ ଆମେ କେବଳ ପଦମପୁର ନିର୍ବାଚନ ଚାଲିଛି ବୋଲି ତାହା ନୁହେଁ, ରାଜ୍ୟର ପ୍ରତି କୋଣରେ ମଧ୍ୟ ଦେଖିଛୁ।
କିନ୍ତୁ ମଣ୍ଡିରେ ସେଣ୍ଟ୍ରାଲାଇଜ ଟୋକନ ନାଁରେ ମିଲର, ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା, ସେଥିରେ ଚାଷୀଙ୍କୁ ପେଶି 1250 ଟଙ୍କା, 1300
କଥା ଉଠୁଛି ଏ ମିଲର ଏବଂ ତା ସହିତ ମଣ୍ଡି ମାଲିକ ଭିତରେ ଯେତେବେଳେ ମଧୁଚନ୍ଦ୍ରିକା ଚାଲିବ, ଇଏ ଚାଷୀ ହନ୍ତସନ୍ତ ହେଉଛି, ତା ପାଇଁ ବାସ୍ତବିକ ଦାୟୀ କିଏ?
ବାସ୍ତବିକ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜେଡ଼ି ସରକାର।
ଟଙ୍କାରେ ବିକି ଚଳୁ କରିବାରେ ବା ଲାଭ କମେଇବାରେ ମିଲର ମାନଙ୍କୁ ସହାୟତା ଯୋଗାଉଛନ୍ତି ସରକାର।
ସେ ଇଏ ମିଛୁଆ ସରକାର। ଏଥିପାଇଁ ସୋହେଲାର ବରଗଡ଼ରେ 2016ରେ ସେ ଯେଉଁ 100 ଟଙ୍କାର ବୋନସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, 2022 ହେଇଗଲା, ସେ ପ୍ରତିଶ୍ରୁତି ପୂରଣ କଲେ ନାହିଁ।
2 ବର୍ଷ ଧରି ଯୋଉ ସେଣ୍ଟ୍ରାଲ ଟୋକନ ନାଁରେ ଯୋଉ ମଣ୍ଡିରେ ଫାର୍ସ ଚାଲିଛି, ସେ ଫାର୍ସକୁ ଆଜି ଚାଷୀମାନେ ଗାଏ ଗାଏ ମର୍ମେ ମର୍ମେ ଅନୁଭବ କରୁଛନ୍ତି।
ଏଥିପାଇଁ ଭାରତ ଭାରତୀୟ ଜନତା ପାର୍ଟି ଏ ବିଜୁ ଜନତା ସରକାରକୁ ଦାୟୀ କରୁଛି, ଏ ନବୀନ ପଟ୍ଟନାୟକକୁ ଦାୟୀ କରୁଛି।
2016ରେ ଆପଣଙ୍କର ମନେ ଥିବ, ସୋହେଲାଠାରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା,
ସରକାର ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ଆଗକୁ ପଦମପୁର ନିର୍ବାଚନ ରହିଛି, ସେଠି ଚାଷୀ ସମସ୍ୟା ଗୋଟେ ବଡ଼ ସମସ୍ୟା, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ଏବେ ନିଦା ଭଙ୍ଗିଛି ଆଉ ଇଏ ଆନ୍ଦୋଳନ କରୁଛି ବୋଲି ଅଭିଯୋଗ ଆସୁଛି।
ସୋହେଲାଠାରେ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ ଦେବା ପାଇଁ ଯୋଉ ଘୋଷଣା କରିଥିଲେ, ସେ ଘୋଷଣା ଘୋଷଣାରେ ରହିଯାଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ମିଛ ଘୋଷଣାକୁ ନେଇ ଅସତ୍ୟର ସୌଦାଗର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲା।
ନାଇଁ, ନିଶ୍ଚିନ୍ତ ଭାବରେ 22 ବର୍ଷ, ଦୀର୍ଘ 22 ବର୍ଷ ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଭୋଟ ଦେଇକରି ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛନ୍ତି।
ଏବଂ ଆପଣମାନେ ଗଲା ଦିନମାନଙ୍କରେ ଚାଷୀମାନଙ୍କୁ ନେଇ ଯୋଉ ଘୋଷଣା ସବୁ ହେଇଛି, ଯଦି ତର୍ଜମା କରିବେ, ପ୍ରକୃତରେ ବୁଝିଯିବେ ଯେ ସରକାର କେବଳ ସାମୟିକ ଭାବରେ ଚାଷୀଙ୍କୁ ଭଣ୍ଡାଇବା ପାଇଁ ଏ ସରକାର ଉଦ୍ଦିଷ୍ଟ।
କାଳିଆ ଯୋଜନା କହିକି 2019 ନିର୍ବାଚନ ପୂର୍ବରୁ ଠକିଲେ, ଯେତେବେଳେ ଉପନିର୍ବାଚନ ହେଉଛି ମୁଁ ଆର ଦାୟିତ୍ୱ ନେଉଛି ବୋଲି କହିକି ଠକୁଛନ୍ତି। ଆଜି ଏଇ ଯୋଉ ଅନ୍ନଦାତାକୁ ଠକିଛନ୍ତି ରାଜ୍ୟ ସରକାର, ଏ ନିଶ୍ଚିନ୍ତ ଭାବରେ ଧ୍ୱଂସାଭିମୁଖୀ।
22 ବର୍ଷର ସରକାର ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କୁଆଡେ ସରକାର ହେଇଥିଲା ବୋଲି ମିନିଟ ମିନିଟରେ ମନ୍ତ୍ରୀମାନଙ୍କ ମୁହଁରୁ ଡିସେମ୍ବର 8 ତାରିଖ
କୌଣସି ପ୍ରକାର କୋଲ୍ଡ ଷ୍ଟୋରେଜ ନାହିଁ, ଫସଲ ବୀମାରେ ଦୁର୍ନୀତି, ଧିକ୍କାର ରାଜ୍ୟ ସରକାରଙ୍କୁ ଯିଏ ଅନ୍ନଦାତାକୁ ପ୍ରତାରଣା କରୁଛି।
ରାଜ୍ୟ ସରକାର ଗୁଡ଼ାଏ ମିଶନ କଲେ, ପଟାଟୋ ମିଶନ, ଟମାଟୋ ମିଶନ, ଶୀତ ଭଣ୍ଡାରର ସ୍ୱପ୍ନ ଦେଖେଇଲେ, ଇଏ ସ୍ୱପ୍ନ ଗଲା କୁଆଡ଼େ?
ରାଜ୍ୟରେ ଗୋଟିଏ ନୂଆ ଦିଶା ଯିବ, ଏ କଥା ନିଶ୍ଚିତ ଭାବରେ ଆପଣ ଲେଖିକି ରଖନ୍ତୁ।
ଏବେ ତ ଚାଷୀଙ୍କ ପାଇଁ କହୁଛନ୍ତି, ସରକାର ତ ବିକାଶ ହବ କେମିତି?
ଆଜି ଚାଷୀ ସତ୍ୟାଗ୍ରହର 11ତମ ଦିବସରେ, ଏକାଦଶ ଦିବସରେ ଏକାଠି ହେଇଛେ।
ଆଜ୍ଞା ଦେଖନ୍ତୁ, ଗୋଟେ ସରକାର 22 ବର୍ଷ ପୂରଣ କରିସାରିଲାଣି।
ବିଶେଷ କରି ବଡ଼ମ୍ବା, ଆଠଗଡ଼ା ଏବଂ ନିଆଳିର ଚାଷୀମାନେ ତାଙ୍କ ସମ୍ପୃକ୍ତି ଦେଇ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତାଙ୍କ ଭୂମିକା ନିର୍ବାହ କରିବା ପାଇଁ ଆସି ପହଞ୍ଚିଛନ୍ତି।
ଗୋଟେ ରାଜ୍ୟରେ ଯଦି 22 ବର୍ଷ ପରେ ମଧ୍ୟ ମିଶନ ତିଆରି କରୁଛନ୍ତି, ବାସ୍ତବ ଚିତ୍ରକୁ ଛାଡ଼ିକି ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି, ଲୋକମାନେ କେତେ ଦିନ ଆଉ ସ୍ୱପ୍ନରେ ବଞ୍ଚିବେ? ମୋର କହିବା କଥା, ଯେଉଁମାନେ ଚାଷୀ ଚାଷୀ ହେଉଛନ୍ତି ଆର୍ଥିକ ମେରୁଦଣ୍ଡ।
ସାଧୁବାଦ ଜଣାଉଛି ସେଠିକାର ନେତୃତ୍ୱ ରଜେନ୍ଦ୍ର ଭାଇ ଏବଂ ମୁନ୍ନା ଭାଇ ଏବଂ
ଆମେ କହୁଛୁ ଚାଷୀ ହେଉଛନ୍ତି ସମାଜର ମେରୁଦଣ୍ଡ। ଯଦି ଆମେ ସମାଜର ମେରୁଦଣ୍ଡଟାକୁ, ମୁଖ୍ୟ ଲୋକଟାକୁ ଯଦି ଶାନ୍ତିରେ ବଞ୍ଚେଇବାକୁ ଦେବା ନାହିଁ, ତାହେଲେ ସରକାର ରହିବ କ'ଣ ପାଇଁ?
ଛବି ଭାଇ ଏବଂ ଆସିଥିବା ନିଆଳିରୁ ଅନେକ ନେତୃତ୍ୱ ସୁଶାନ୍ତ ଭାଇ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତାମାନେ, ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ସେମାନଙ୍କର ସମ୍ପୃକ୍ତି ଦେଉଛନ୍ତି, ସେମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି।
ଏ ସରକାରରେ ଲୋକମାନେ କାହିଁକି ରହିବେ? ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାହିଁକି ରହିବେ? ଯଦି ଲୋକମାନେ ଚାଷୀଙ୍କି ଆମେ ତାଙ୍କର ସର୍ବନିମ୍ନ ସୁବିଧା ସୁଯୋଗ ଦେବା ନାହିଁ, ତାହେଲେ କାହିଁକି ଆମେ ବାରମ୍ବାର ଏବଂ ମଝିରେ ଏମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ମିଶନ କହିକି, କେତେବେଳେ ଆଳୁ ମିଶନ, କେତେବେଳେ ଟମାଟୋ ମିଶନ, ଏମିତି ବିଭିନ୍ନ ପ୍ରକାର ମିଶନ କହିକି ଏମିତି ସ୍ୱପ୍ନ ଦେଖାଉଛନ୍ତି।
ଆଜି ଆସନ୍ତା ଦିନରେ ଏ ଆନ୍ଦୋଳନକୁ ନିର୍ଯାସରେ ପହଞ୍ଚେଇବା ପାଇଁ ଆନ୍ଦୋଳନ ତ ଚାଲିବ ଏବଂ ଆମେ ସମସ୍ତେ ସରକାର ବିରୋଧୀ ଚାଷୀ ମାରଣ ନୀତିକୁ ମିନିଟ ମିନିଟରେ ତର୍ଜମା କରି ଯୋଉ ଇନପୁଟ୍ସ ନବା, ତାକୁ ଗାଏ ଗାଏ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସଂକଳ୍ପ କରିବା।
ତେଣୁ ଆମର କହିବା କଥା, ସ୍ୱପ୍ନକୁ ଛାଡ଼ିକି ବାସ୍ତବତାକୁ ଆସନ୍ତୁ। ବାସ୍ତବତାକୁ ନ ଆସିଲେ ଓଡ଼ିଶା ଲୋକ ଆଜି ଦେଖନ୍ତୁ, ବିଧାନସଭା ବେଳେ କେବଳ ଚାଷୀ ନୁହଁ, ବିଭିନ୍ନ ବର୍ଗର ଲୋକ, କେଉଁ ବର୍ଗର ଲୋକଙ୍କୁ ଆପଣ ଶାନ୍ତି କରିଛନ୍ତି, କେଉଁ ବର୍ଗର ଲୋକଙ୍କ ପାଇଁ ଆପଣ କାମ କରିଛନ୍ତି?
ସେଇ ପ୍ରକ୍ରିୟାରେ ମୁଁ ଅନୁରୋଧ କରିବି ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ମହେଶ ଭାଇଙ୍କୁ, ବର୍ତ୍ତମାନ ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ପାଖରେ ରଖିବେ।
ତେଣୁ ଚାଷୀ ମାତିଲେଣି। ବିସ୍ଫୋରଣ ହେବା ପୂର୍ବରୁ ସରକାର ଚେତି ଯାଆନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଶୁଣୁଥିଲେ, ସରକାର ଚେତି ଯାଆନ୍ତୁ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, କାରଣ ସରକାର ସ୍ୱପ୍ନ ଭିତରେ ରହିଛନ୍ତି, ଏ ସ୍ୱପ୍ନ ଛାଡ଼ି ବାସ୍ତବତାକୁ ଆପଣାନ୍ତୁ ବୋଲି ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସତ୍ୟାଗ୍ରହ 11 ଦିନରେ ପହଞ୍ଚିଛି, ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ତୀବ୍ରତର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।